ଇଏ ସାନ୍ତେ, ଇଏ ସାନ୍ତେ ମୋ, ଇଏ ସାନ୍ତେ।
ହଁ।
ଆଜ୍ଞା, ଏଠି ତମକୁ ଆଜ୍ଞା ଦୂରରୁ ଆଜ୍ଞା କଲି ଆଜ୍ଞା।
ହଁ, ବୁଢାଟେ ହେଇଥା, ବୁଢାଟେ ହେଇଥା।
ଆଜ୍ଞା, ବୁଢାଟେ ହେଇଟା କହୁଛି।
ଆଉ?
ଆଜ୍ଞା, ଟୋକାଟା ବୁଢାଟେ ହେଇଯିବି ମୁଁ।
ହଁ, ଟୋକାଟେ ହେଇଥା।
ଆଜ୍ଞା, ତମେ ଭଲ କହୁଛ ଆଉ କଣ? ଆଜ୍ଞା।
ସୋନାକି?
ଆଜ୍ଞା, ମୁଁ ସୋନା ଧୋବା ଆଜ୍ଞା, ସୋନା ଧୋବା ଆଜ୍ଞା।
ମୁଁ ଚିହ୍ନି ପାରୁନି।
ଆଜ୍ଞା, ଚିହ୍ନି ପାରୁନ?
ନା।
ଆଜ୍ଞା, ମୁଁ ପୁରା ଗାଁରେ ନଥିଲି।
ଆଁ?
ଚିହ୍ନିଲ କି?
କୋଉଠି ଥିଲୁ?
ମୁଁ ବିଦେଶରେ ଥିଲି ଆଜ୍ଞା।
ଆହା, ଚିକଣ ଚାକଣିଆ ଦେଖାଯାଉଛୁ।
ନାଇଁ। ଆଜ୍ଞା, ଚିକଣିଆ ଦିଶିବିନି?
ହଁ।
ଆଜ୍ଞା, କୁଲୁକତା ପାଣି ଆଜ୍ଞା ବାଜୁଛି ଆଜ୍ଞା ବିହରେ।
ହଁ।
ଆଜ୍ଞା, କୁଲୁକତା ଆଜ୍ଞା, ବିରାଟ ବଡ ସହର।
କୋଉଟା?
ଆଜ୍ଞା, କୁଲୁକତା ଆଜ୍ଞା, କୁଲୁକତା ଆଜ୍ଞା, କୁଲୁକତା ଆଜ୍ଞା, ଆରେ ଜିନିଷଟା କଣ କହୁନା?
କହିଲା ହି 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 ହି।
ଆଜ୍ଞା, କୋଉଠି?
ଏଟା କୁଲୁକତା।
ଆଜ୍ଞା, ସେଇଟା ବା।
ଆଁ? ହରେ ପୁଅ।
ଆଜ୍ଞା।
ତତେ କିଏ ପାଠ ପଢେଇଥିଲେ?
ଆଜ୍ଞା, ପ୍ରଥମ ପଢିଛି ଆଜ୍ଞା।
କେତେ?
ପ୍ରଥମ।
ହଁ।
ଆଜ୍ଞା।
ଆରେ ସେଇଟା କଲିକତା।
ଆଜ୍ଞା, ସେଇଟା କୋଉଟେ? ଆଜ୍ଞା, ସେଇଟା।
ସେଇଟା?
ଧୋବା ଲୋକ ଆଜ୍ଞା, ପାଟିରେ ଲାଗି ଯାଉଛି।
ସୋନା।
ଆଜ୍ଞା।
ଆରେ ସେଠି କି କାମ କରୁଥିଲୁ?
ସାନ୍ତେ।
ହଁ।
ସେଠି ବିରାଟ ବଡ କାମ କରୁଥିଲି ଆଜ୍ଞା।
ବିରାଟ କାମ?
ଆଜ୍ଞା।
କି କାମ କରେ?
ଆଜ୍ଞା, ଯୋଉ ପିଲାମାନେ ଯୋଉ ହୋଟେଲରେ ରହୁନାହାନ୍ତି, ଏ ଯୋଉ ହଷ୍ଟେଲ କହୁଛନ୍ତି ମ, ଆଜ୍ଞା, ସେଇଟା ଆଜ୍ଞା।
ହଁ।
ଆଜ୍ଞା, ଏ ପିଲାମାନଙ୍କର ଥାଳି ମାଜୁଥିଲି ଆଜ୍ଞା। ଆଜ୍ଞା।
ଭଲ କାମ କରୁଥିଲେ।
ଆଜ୍ଞା, ବିରାଟ ବଡ କାମ।
କେତେ କଣ ପଇସା ମିଳୁଥିଲା?
ଆଜ୍ଞା, ମାସକୁ 2 ଟଙ୍କା ଆଜ୍ଞା, ମାସକୁ 2 ଟଙ୍କା ଆଜ୍ଞା।
ହଁ।
ଆଜ୍ଞା, 3 ଟଙ୍କା ବଞ୍ଚୁଥିଲା ମାସକୁ।
ହଁ।
ହଁ।
ଭଲ।
ଆଜ୍ଞା, ବଞ୍ଚୁଥିଲି ନା ଆଉ।
କିରେ ସୋନା।
ଆଜ୍ଞା।
ତୁ ତ ଗଲୁ କଲିକତା।
ହଁ।
ସେଠି ଯାହା କାମ କଲୁ, ଆମ ଗ୍ରାମର ଲୁଗାପଟା କାମ କିଏ କରିବ?
ଆଜ୍ଞା। କାଇଁ, ଗାଁର କାମ ହଉଛି ତ।
କିଏ କରିବ?
ଇଏ ମୋ ମାଇକିନା।
ଆଁ?
ମୋ ସ୍ତ୍ରୀ ମୋ।
ତୋ ସ୍ତ୍ରୀ?
ଆଜ୍ଞା।
କିରେ ପୁଅ।
ଆଜ୍ଞା।
ଆରେ ଫେରେ ନାଇଁ, ବାଡ଼େ ନାଇଁ। ଏଇ ଗାଁ ଭିତରକୁ ଆସିଛି। ଗାଁ ଭିତରକୁ ଆସିଛି।
ମୋ ମାଇକିନା ଆସୁନି? ତମେ ଜାଲିଆ ଲୋକଟା ଆଉ। ଅଧ ଜାଲିଆ ଲୋକଟା।
ଆରେ ମୁଁ ଜାଲିଆ?
ହଁ ଆଜ୍ଞା।
ଆଁ?
ହଁ।
କିରେ ସୋନା।
ଆଜ୍ଞା।
ଆରେ ସେ ଦାମ ବାବୁ।
ଆଜ୍ଞା।
ଦାମ ବାବୁ।
କଣ ହେଲା କହିଲ?
ଦାମ ବାବୁ।
ଦାମ ବାବୁ?
ହଁ।
କିଏ ସିଏ?
ଚିହ୍ନି
ନା, କିଏ କହିଲ? ନାଇଁ ଆଜ୍ଞା। ନାଇଁ ଆଜ୍ଞା।
ଆରେ ତମ ବାହାଘର ଦିନ।
ଆଜ୍ଞା।
ତମ ବାହାଘର ଦିନ।
ଆଜ୍ଞା।
ତୋ ସ୍ତ୍ରୀ କି ଗୋଟେ ଭଲ ଶାଢୀ ଦେଇଥିଲା।
ଆଜ୍ଞା, ହଁ ଆଜ୍ଞା, ଜାଣିଲି ଆଜ୍ଞା।
ମନ ପଇଲା?
ଆଜ୍ଞା।
ହଁ, ଭିତିରିଆ କଥା କହିଲେ ସବୁ ମନେ।
ଆଜ୍ଞା, କହିଲେ ଆଉ ବୁଝିଲେ।
କିରେ ସୋନା।
ଆଜ୍ଞା।
ଆରେ ସେ ଦାମ ବାବୁ, ସେ ଶ୍ୟାମ ବାବୁ।
ଶ୍ୟାମ ବାବୁ? ଆଜ୍ଞା, ଭଲ ଆଉ।
ସେ ବସି କଥା ହଉଥିଲେ।
ହଁ।
କଣ କଥା ହଉଥିଲେ କହିଲୁ?
କଣ କଥା ହଉଥିଲେ?
ତୋ ସ୍ତ୍ରୀ।
ହଁ।
ତୋ ସ୍ତ୍ରୀ ଗୋଟେ ପଚାରୁନି।
ମୋ ମାଇକିନା ବେଶିଆ?
ଆଉ?
ତମେ ଦେଖିଥିଲ?
ଆଉ?
ତମେ ଦେଖିଥିଲ ମୋ ମାଇକିନାକୁ?
ମୁଁ ଦେଖିନି।
ଭଲ କହୁଛ ଆଉ ନାଇଁ ନାଇଁ ନ କହି କହି ଭଲ ତମେ କହୁଛ।
ଆରେ ମୁଁ ଦେଖିଛି, କଣ କରୁଛୁ?
ଦେଖିଛ?
ଦେଖିଲେ।
ଆହା, ମାନିବାକୁ ପଡିବ ତମକୁ।
ସୋନା।
ଆଜ୍ଞା।
ଆରେ ଖାଲି ଦେଖିନି।
ଆଉ?
ଦେଖିଲେ ଟିକେ ଗୀତ ଦେଖିନି।
ଆଜ୍ଞା, ମୋ ମାଇକିନା ନାଁରେ ଗୀତ ଭାଙ୍ଗିଛ?
ଆଉ?
କିଏ ଗାଇଲ, ମୁଁ ଟିକେ ଶୁଣିବି।
କପାଳ ତୋର ଫଟା ସୋନା।
ଇଏ ସାନ୍ତେ।
ହଁ।
ଇଏ ମୋ କପାଳ କୋଉଠି ଫାଟିଛି ଦେଖିଲ?
ଫାଟିନି। ଫାଟିନି।
କାଇଁ?
ଟିକେ ରହ, ଫାଟିବ।
ଫାଟିବ?
ହଁ।
ଆଜ୍ଞା, ଫାଟିନି କି ଫାଟିବନି ଆଜ୍ଞା।
ହଉ। କପାଳ ତୋର ଫଟା ସୋନା, କପାଳ ତୋର ଫଟା। କପାଳ ତୋର।
କୁଆଡ଼େ ଆଉଛନ୍ତି ସାର୍?
ତୋରି ଘରକୁ ସୋନା।
ଆଜ୍ଞା, ରହିଲ ଆଜ୍ଞା। ଆଜ୍ଞା, କପାଳ।
ପଡ଼ିଗଲା। ସାନି ମାଇକିନାର କେଡ଼େ ବହପକ୍ଷେ।
ଆଉ?
ଇଏ ଆଜି ଆସୁ, ଇଏ ତାରି ଦିନକୁ ମରିବିନି। ଯଦି ବାଡ଼େଇକି ତା ଏରିଆ ଫଟେଇ ନ ଦେଇଛି, ଇଏ ମୋ ନାଁ ସନା ଧୋ, ନା ସନା ଧୋ, ନା ଆଜ୍ଞା ସାନ୍ତେ।
ହଁ।
ଗାଁ ଘରକୁ ଯାଇଥିଲି ଆଜ୍ଞା।
ହଁ।
ଆଜ୍ଞା, ଧରିକି ଆଇଛି ମଝିରେ ମାଟି ଦଉଛି ଆଜ୍ଞା। ଆଜ୍ଞା।
ମାରିଦେବୁ?
ଆଜ୍ଞା।
ହଁ, ହଉ।
ଆଜ୍ଞା। ଇଏ ମଣିଷ କି ହିନି ଅବସ୍ଥା ହେଲା କି?
କାଇଁ, କଣ ହେଲା?
ଇଏ ମଣିଷ ଦ୍ୱାରା କାଚିଆ କଥା ନୁହଁ, ମଣିଷ କାଚିଲା। ଛି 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 ଛି।
ସନା।
ଆଜ୍ଞା।
ଏ ଯୋଉ ଅବସ୍ଥା କାହା ପାଇଁ?
ଆଜ୍ଞା, ସାନି ମାଇକିନା ଆଜ୍ଞା, ଜନ୍ମ ଦ୍ୱାରା କାଚିଆ କଥା ନୁହଁ, ମଣିଷ କାଚିଲା। ଛି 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 ଛି।
ସନା।
ଇଏ ସାନ୍ତେ।
ହଁ।
ଇଏ ଆଜି ଆସ, ତାରି ଦିନକୁ ମରିବିନି ଆଜ୍ଞା।
ହଁ।
ଆଜ୍ଞା, ଆଉ ପାରିବିନି ଆଜ୍ଞା।
କାହିଁକି?
ଆଜ୍ଞା, ଟିକେ ଗଞ୍ଜେଇ ପାଗ କରିବି।
କଣ?
ଗଞ୍ଜେଇ ପାଗ କରିବି।
ଛାଡ଼ି ଦେଇଥିଲୁ ପରା?
ଆଜ୍ଞା, ଛାଡ଼ି ଦେଇଥିଲି ଯେ ଏବେ ଟାଣିବି ଟିକେ।
ହଁ।
ଆଜ୍ଞା, ଭାରି ମନ ହଉଛି ଆଜ୍ଞା, କୁଲୁଗତ ମାଳ ଧରିକି ଆଇଛି ତ।
ଆଣିଛୁ?
ସେଥିପାଇଁ ମନ ହଉଛି ଆଜ୍ଞା।
ହଁ, ହଉ।
ଆଜ୍ଞା, ତମେ ଟାଣିବ କି?
ଟିକେ ଟାଣିଥାନ୍ତେ ଆଉ।
ଆସିନାହାନ୍ତି?
ହଁ।
ଆଜ୍ଞା, ମୋ ଘରକୁ ଯିବ ଆଜ୍ଞା। ମୁଁ ଘରକୁ ଯାଉଛି, ଟାଣିବି।
ହଁ।
କଣ ଗାଁ ଲୋକ ଅଛନ୍ତି, ଟିକେ କହିଦେବ ମୋ ମାଇକିନାକୁ।
ହଁ।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ହଉ, ଯା।
ଆଜ୍ଞା, ଦୂରରୁ ଆଜ୍ଞା ପଡି ଆଜ୍ଞା।
ହଁ, ପୁଅ ବୁଢ଼ାଟେ ହେଇଥା, ବୁଢ଼ାଟେ ହେଇଥା, ଯା।
ପୁଣି ଥରେ ବୁଢାଟେ ହେଇଥା।
ନାଇଁ, ଟୋକାଟେ।
ମୁଁ ପରା ଟୋକାଟା, ବୁଢା କୁଆଡେ ହେବି?
ହଁ, ହଉ, ଥା।
ଆଜ୍ଞା, ଆଉ ଥରେ ମାରୁଛି ଆଜ୍ଞା।
ହଁ, ଯେମିତି ଅଛି ସେମିତି ଥା। ଯା।
ସାନ୍ତେ।
ହଁ।
ସାନ୍ତେ ମା।
ହଁ।
ଏଇ ସାନ୍ତେ।
ହଁ।
ଏଠୁ ତମକୁ ପାଲି।
କଣ?
ପ୍ରଣାମ।
ନନା ଭୁଲି ଦେଇଥା। ଆଚ୍ଛା ମା, ଟିକେ ଚିହ୍ନି ପାରିଲିନି।
ସାନ୍ତେ, ମତେ ଚିହ୍ନି ପାରୁନ?
ନା।
ସାନ୍ତେ, ମୁଁ ସୁମି।
ସୁମି?
ହଁ।
ନା, ମୋର କାଇଁ ବିଶ୍ୱାସ ହଉନି।
ଆଉ ସାନ୍ତେ, କଣ କଲେ ବିଶ୍ୱାସ ହବ କହିଲ?
କଣ?
କଣ କଲେ ବିଶ୍ୱାସ ହବ?
କଣ କଲେ? ଦେଖୁ ବୁଲେ ବୁଲେ। ସୁମି ତ।
ବିଶ୍ୱାସ ହେଲା?
କଣ ଏଇ ନୂଆ ଶାଢୀ, ନୂଆ ଚୁଡ଼ି?
ସେଇ ସାନ୍ତେ।
ହଁ।
ସେ ସବୁ ଜମାରୁ କହୁନ ସାନ୍ତେ।
ହଁ।
ସେଇ ସାନ୍ତେ।
ହଁ।
ସେ କଥା କହିଲେ ବଡ ଦୁଃଖର କଥା।
କାଇଁ, କଣ ହେଇଛି?
କଣ ହେଇଛି? ହେଇ ସାନ୍ତେ।
ହଁ।
ଏଇ ବାଡ଼ିକୁ 15 ବର୍ଷ ହେଲା ବାହାରୁନି।
ହଁ।
ହେଇଠି ସାନ୍ତେ।
ହଁ।
ଗୋଟେ କଥା।
କଣ?
ସେଇ ବାଡ଼ିଟା ଆଜି ପର୍ଯ୍ୟନ୍ତ ମତେ କଣ ଦେଇଛି କହିଲ?
କଣ?
କିଛି ଦେଇନି ବା।
କହିଲେ ସବୁ ଦେଇଛି।
ସେ ବାଡ଼ିଟା ତମକୁ କେମିତି କହିଛି?
ଆଉ କହିଲେ ସବୁ ଦେଲି, ଏଇଠୁ ସବୁ ଦେଲି।
ଛି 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 ଛି, ସେ ବାଡ଼ି ପୁରା ମୁହଁକୁ ଲାଜ ଲାଗୁନି ଯା। ହେଇଠି ସାନ୍ତେ।
ହଁ।
ଗୋଟେ ଶାଢୀ ଦେଇଥିଲା। ସେ ଶାଢୀଟାର ଆଉ ଅବସ୍ଥା ଅଛି? ପିନ୍ଧିକି ତାର ଘଡ଼ି ଉଡ଼ିଲାଣି ବା।
ହଁ, ଆଉ ତାହେଲେ ଏଇଟା କିଏ ଦେଇଛି?
ଏଇଟା?
ହଁ।
ଏଇଠି ସାନ୍ତେ, ସେ ବାଡ଼ିଟା ଯୋଉଦିନଠୁ ବୁଲିବା ଗଲାଣି, ସେଇଦିନଠୁ ଆମର ଧରମ ଭାଇ କରିଛି।
ହଁ। ହଁ।
ଏଇଟା ସେ ଆମ ଦେଇଥିବା।
ଓହୋ, ତାହେଲେ ଧରମ ଭାଇ ଦେଇଛି ନା?
ହଁ।
ହଉ, ଏ ସନା ଘରକୁ ଆସିଲାଣି, ସକାଳେ ଆସିଲାଣି, ଖୋଜୁଥିଲା କୁଆ ଗଲା ବୋଲି ସବୁ। ମୁଁ କହିଲି କୁଆଟା ବାପା ନା ସଫାସୁଫି ଗୁଡେ କରିଦେଲା, କହିଲା ସାନ୍ତେ ଆଉ ପାରିବିନି, ଟିକେ ଯାଉଛି ଘରକୁ ଗନ୍ଧେଇ ଟିକେ ଆଣିବି।
ସାନ୍ତେ।
ହଁ।
ମୋ ଖାଲି ବାପା ଆସିଲେନି ବି?
ଆଉ?
ସାନ୍ତେ।
ହଁ।
ମତେ ଟିକେ ସେତେବେଳେ କଥା କହିପାରୁନ କି?
କେମିତି କହିବି? କହିଲା, ସାନ୍ତେ, ଆଉ ପାରିବିନି, ଯାଉଛି ଘରକୁ ଟିକେ କଣ୍ଢେଇ ଟାଣିବି, ଆଉ କଣ କରିବି କହିକି ଯାଇଛି ଘରକୁ।
ହେ ସାନ୍ତେ, ସେ ବାଡି ପଡାକୁ ପୁଣି ଆହୁରି ଲାଜ ନାହିଁ ମୁହଁକୁ। ସାନ୍ତେ।
ହଁ।
ବାଡିଟାକୁ ବାରମ୍ବାର କରିଥିଲି ଗଞ୍ଜେଇ ଟାଣିବୁନି ବୋଲି।
ହଁ।
ଆଉ ସେ ଗଞ୍ଜେଇ ଟାଣିଲାନି?
ହଁ ପରା, କହିଲା ଘରକୁ ଯାଉଛି ଟାଣିବି, ଆଉ କଣ କରିବି?
ସାନ୍ତେ।
ହଁ।
ଆଜି ବାଡି ଖେଳ ଦିନ କୁମର ଦିନ।
ହଁ।
ହେ ସାନ୍ତେ, ମୁଁ ମୋ ଘରକୁ ଯାଉଛି ହେଲା, ମୁଁ ଯାଉଛି ସାନ୍ତେ।
ହଁ।